ସମସ୍ତଙ୍କୁ ନମସ୍କାର। ଆଜିର ଡିସ୍କସନ୍, ଆମମାନଙ୍କର ପୋଷଣ ଟ୍ରାକର ଯେତେବେଳେ ଆମେମାନେ ଓପେନ୍ କରୁଛୁ, ସେଇ ସମୟରେ ଆମମାନଙ୍କର ମେସେଜରେ ଆସିଥାଉଛି ଇନଭାଲିଡ ଆଇଡି ଟୋକେନ୍। ତାକୁ ଆମେ କିଭଳି ଭାବରେ ସଲ୍ଭ କରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ପୋଷଣ ଟ୍ରାକର ଓପେନ୍ କରିବା, ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ ଏଇ ମେସେଜଟା। ତ ୟାକୁ ଆମେ କିଭଳି ଭାବରେ ସଲ୍ଭ କରିବା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏଇ ମେସେଜକୁ ସଲ୍ଭ କରିବା ପାଇଁ ପ୍ରଥମେ ଆମମାନେ ଆମମାନଙ୍କର ମୋବାଇଲରେ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଆମମାନେ ଏଇଠି ଟାଇପ୍ କରିବା date and time. Date and ଟାଇମ୍ରେ ଆମମାନେ ଏହି ଅପସନଟା ଆମେ ଦେଖିପାରୁଛୁ, ତ ତାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିସାରିବା ପରେ ଆମମାନେ ଏଇଠି ଦେଖନ୍ତୁ, use network provided time, use network provided time ଉପରେ ଆମେ କ୍ଲିକ୍ କରିବା। ଆମମାନଙ୍କର ଡେଟ୍ ଆଣ୍ଡ ଟାଇମ୍କୁ ଆମେ ସେଟିଂକୁ ଯାଇକି ସେଟ୍ କରିସାରିଲା ପରେ ଆମମାନେ ପୋଷଣ ଟ୍ରାକର ଓପେନ୍ କରିବା। ବର୍ତ୍ତମାନ ମୁଁ ପୋଷଣ ଟ୍ରାକର ଓପେନ୍ କରୁଛି, ଲଗ୍ଇନ୍ କରିବି। ବର୍ତ୍ତମାନ ମୋର ପୋଷଣ ଟ୍ରାକରଟା ଓପେନ୍ ହେଇଯାଇଛି। ବେଳେବେଳେ ଆମମାନଙ୍କର ପୋଷଣ ଟ୍ରାକରରେ ଆମମାନେ ଠିକ୍ ଠାକ୍ କାମ କରିବା ନିମନ୍ତେ କିଛି ଆମମାନଙ୍କୁ ସେଟିଂ କରିବାକୁ ପଡ଼ିଥାଏ। ତ ଆମମାନଙ୍କର ଯଦି ପୋଷଣ ଟ୍ରାକର ସ୍ଲୋ ହେଉଛି, ଖୋଲିବାରେ ପ୍ରୋବ୍ଲେମ ହେଉଛି, ତାହେଲେ ଆମମାନେ ଏ ପୋଷଣ ଟ୍ରାକରକୁ ଆମେ କିଛି ସମୟ ପାଇଁ ଆମେ ପ୍ରେସ୍ କରି ଧରିବା। ତ ଏଇଠି ଦେଖନ୍ତୁ, ଆପ୍ ଇନଫର୍ମେସନ ଅଛି, ଆମେ ଆପ୍ ଇନଫର୍ମେସନ ଦେଖିପାରୁଛୁ, ତା ଉପରେ ଆମେ କ୍ଲିକ୍ କରିବା। ତାପରେ ଏଇଠି ଦେଖନ୍ତୁ, ଷ୍ଟୋରେଜ ଅଛି, ଷ୍ଟୋରେଜ ଉପରେ ଆମେ କ୍ଲିକ୍ କରିବା। ଷ୍ଟୋରେଜ ଉପରେ କ୍ଲିକ୍ କଲା ପରେ ଆମମାନେ ଏଇଠି ଦେଖୁଛୁ ଆମେ କ୍ୟାଚ ଅଛି, ସେଇ କ୍ୟାଚକୁ ଆମେ କ୍ଲିୟର କରିବା। ତ ଏଇଠି ଆମମାନଙ୍କୁ ପଚରା ଯାଉଛି ଯେ clear all data, clear cache। ତ ଆମମାନେ ଯଦି ଡାଟା କ୍ଲିୟର ଅଲ୍ ଡାଟା ବୋଲି ଆମେ କ୍ଲିକ୍ କରିବା, ତାହେଲେ ଆମମାନଙ୍କର ପୁରା ଡାଟା ଆମର ଯାହା କିଛି ଅଛି ତାହା ଆମର ଡିଲିଟ୍ ହେଇଯିବ। ଆମେ କ୍ଲିୟର କ୍ୟାଚେ ଆମେ କିଛି ସମୟ ପାଇଁ ଆମେ କ୍ଲିୟର କରିପାରିବା। କିନ୍ତୁ ଆମମାନଙ୍କୁ ବେଳେବେଳେ ପୋଷଣ ଟ୍ରାକରରେ ଡାଟା ବି ବହୁତ ହେଭି ହେଇଯାଏ, ତ ଆମେମାନେ କ୍ଲିୟର ଡାଟା କ୍ଲିକ୍ କରିବା। ତ କ୍ଲିୟର ଡାଟା ଉପରେ ଆମେ କ୍ଲିକ୍ କଲା ପରେ ଏଇଭଳି ମେସେଜ ଆସିବ, ଡିଲିଟ୍ ଅଲ୍ ଡାଟା। ତ ଆମେ ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମର କ୍ୟାପଚାଟା 0 ଅଛି। ତ ପୁଣି ଆମେ ବ୍ୟାକ୍ ଯିବା ଆଉ ଆମମାନଙ୍କର ପୋଷଣ ଟ୍ରାକରକୁ ଆମେମାନେ ଓପେନ୍ କରି ପୁଣି ଥରେ ଆମେମାନେ କାମ କରିପାରିବା। ଆଉ ଆମମାନଙ୍କର ପୋଷଣ ଟ୍ରାକରେ ଯାହା ସ୍ଲୋ ଅଛି ତାହା ଆମମାନଙ୍କର କମିଯିବ, ଆଉ ଯଦି ଆମମାନଙ୍କର ଓପେନିଂ ପ୍ରୋବ୍ଲେମ ଅଛି ତାହା ମଧ୍ୟ ଆମମାନଙ୍କର କମିଯିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କର ଯେଉଁ ଇନଭାଲିଡ ଟୋକେନ୍, ତାପରେ ଏରର, କୋଡ ଏରର, ଏସବୁ ଯେଉଁ ଆସୁଛି ଆପଣମାନଙ୍କୁ ପୋଷଣ ଟ୍ରାକର ଓପନ କରିବା ସମୟରେ, ଆଉ ପୋଷଣ ଟ୍ରାକର ଆପଣମାନେ ଓପେନ୍ କରିବା ନିମନ୍ତେ ଅସମର୍ଥ ହେଉଛନ୍ତି, ସେଇ ସମୟରେ ଆପଣମାନେ ଏହିଭଳି ଆପଣମାନେ ନିଜର ମୋବାଇଲକୁ ସେଟିଂ କରିବେ। ତ ଆପଣମାନେ ଏଇ ସେଟିଂ କରିବା ପାଇଁ ପୁଣି ଥରେ ମୁଁ ଆପଣମାନଙ୍କୁ ରିମାଇଣ୍ଡ କରିବାକୁ ଚାହୁଁଛି ଯେ ଆପଣମାନେ ସେଟିଂକୁ ଯିବେ, ମୋବାଇଲର ସେଟିଂକୁ, ତାପରେ ଡେଟ୍ ଆଣ୍ଡ ଟାଇମକୁ ଯାଇ ଆପଣମାନେ ଡେଟ୍ ଆଣ୍ଡ ଟାଇମକୁ ସେଟ୍ କରିବେ। ତାପରେ ଆପଣମାନେ ପୋଷଣ ଟ୍ରାକର ଯଦି ଓପେନ୍ କରିବେ, ଆପଣମାନଙ୍କର ପୋଷଣ ଟ୍ରାକରଟା ଓପେନ୍ ହେଇଯିବ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍, ତାହେଲେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।